ବିଶ୍ୱ ମହିଳା ଦିବସ ଅବସରରେ ବିଶାଳ ମହିଳା ସମାବେଶ ଅନୁଷ୍ଠିତ। ଗତକାଲି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ପତିତପାବନ ଜୀଉ ମନ୍ଦିର ସନ୍ନିକଟ ହାଟପଡ଼ିଆରେ ବିଶ୍ୱ ମହିଳା ଦିବସ ଉପଲକ୍ଷେ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ବାଲିକୁଦା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଧୁସ୍ମିତା ସାହୁଙ୍କ ନେତୃତ୍ୱରେ ଉଦ୍ଘାଟକ ଭାବେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଯୋଗଦେଇ ନବୀନ ବାବୁଙ୍କ ପ୍ରୟାସ ମହିଳାମାନଙ୍କ ସମ୍ମାନ ପାଇଁ ସମର୍ପିତ ବୋଲି କହିଥିଲେ। ଉପସ୍ଥିତ ଥିଲେ ଓଡ଼ିଶାର ମାନ୍ୟବର ଜଳସେଚନ ଲୋକସମ୍ପର୍କ ମନ୍ତ୍ରୀ, କୋରାପୁଟ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ, ନିର୍ବାଚନ ମଣ୍ଡଳୀର ବିଧାୟକ ରଘୁନାଥ ଦାସ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ଲୋକସଭା ସାଂସଦ ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିବା ବେଳେ କହିଥିଲେ, ଧୀରେ ଧୀରେ ପରିସ୍ଥିତି ସହ ସମୟ ବଦଳୁଛି ଏବଂ ପୂର୍ବରୁ ନାରୀଙ୍କ ସ୍ୱତନ୍ତ୍ରତା ବହୁ କଟକଣା ଲାଗୁ ହେବା ବେଳେ ବର୍ତ୍ତମାନ ସମୟରେ ତାହା ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି କହିଥିଲେ। ଜଗତସିଂହପୁରରୁ ଦିଲୀପ ମଲ୍ଲିକଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।